ସରକାର ଆମକୁ ପାଣି ଦିଅ, ସରକାର ଆମକୁ ଘର ଦିଅ, ସରକାର ଆମକୁ ଘର ଦିଅ।
ବାରୂଢି ଗ୍ରାମରେ ବର୍ଦ୍ଧିତ ବିଦ୍ୟୁତ୍ ବିଲ୍, ପାନୀୟ ଜଳ, ଆବାସ ଗୃହର ସମସ୍ୟା ନେଇ ନାଲୁହାଠାରେ ହେଲା ରାସ୍ତା ରୋକ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ବିଭିନ୍ନ ସ୍ଥାନରେ ଏବେ ପାନୀୟ ଜଳ ମୁଖ୍ୟ ସମସ୍ୟା ରହୁଥିବା ବେଳେ ବିଭିନ୍ନ ସ୍ଥାନରେ ଗ୍ରାମବାସୀମାନେ ଏକତ୍ରିତ ହୋଇ ରାସ୍ତା ରୋକ କରୁଥିବାର ଦେଖିବାକୁ ମିଳୁଛି। ପାନୀୟ ଜଳ, ବର୍ଦ୍ଧିତ ବିଦ୍ୟୁତ୍ ବିଲ୍ ଓ ଗାଁରେ ଆବାସ ଗୃହ ମିଳୁନଥିବାରୁ ଉଦଳା ବାରିପଦା ରାଜରାସ୍ତାର ନାଲୁହା ନିକଟରେ ହୋଇଥିଲା ରାସ୍ତା ଅବରୋଧ। ମୟୁରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଅଧୀନସ୍ଥ ବାରୁଡ଼ି ଗ୍ରାମରେ ଏସବୁ ମୁଖ୍ୟ ସମସ୍ୟା ଥିବାରୁ ତଥା ଗ୍ରାମବାସୀମାନେ ପ୍ରଶାସନକୁ ବାରମ୍ବାର ଜଣାଇ ଆସୁଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ସୁଫଳ ମିଳୁନଥିବାରୁ ଉଦଳା ବାରିପଦା ମୁଖ୍ୟ ରାସ୍ତା ନାଲୁହା ଛକଠାରେ ଦୀର୍ଘ ସମୟ ଧରି ଧାରଣା ଦେଇଥିଲେ ଗ୍ରାମବାସୀ। ତେବେ ରାସ୍ତା ଅବରୋଧ ଯୋଗୁଁ ରାସ୍ତାରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିବା ବେଳେ ଖବର ପାଇ ଖୁଣ୍ଟା ବିଡ଼ିଓ ଓ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଧାରଣା ବସିଥିବା ଲୋକଙ୍କୁ ବୁଝାସୁଝା କରି ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା। ଉପସ୍ଥିତ ଗ୍ରାମବାସୀଙ୍କ ସମେତ ଖୁଣ୍ଟା ବିଡ଼ିଓ ନିଜର ପ୍ରତିକ୍ରିୟା ରଖିଥିଲେ।
ମୁଁ କହ୍ନେଇ ହେମ୍ବ୍ରମ, ବାରୂଢି ଆମ ଘର।
ହଁ, କିସ ପାଇଁ ଏଠି ଛିଡ଼ା ହେଇଛନ୍ତି?
ଆମର ଗାଁରେ ପାଣିର ସୁବିଧା ନାହିଁ, ଆଉ ପକ୍କା ଘର ତ ଗୋଟେ ବି ନାହିଁ। ଆମର ପକ୍କା ଘରର ପିନକୋଡ଼ ବି ନାହିଁ। ଏଇଥିପାଇଁ ଧାରଣା ଠିଆ ହେଇଛୁ ଆଉ।
ମୁଁ ଆଜ୍ଞା ମାନସିଂ ମୁର୍ମୁ।
କ'ଣ ପାଇଁ ଧାରଣାରେ ଛିଡ଼ା ହେଇଛନ୍ତି?
ଆମର ସରକାର, ଆମ ଗାଁରେ କିଛି ପକ୍କା ଘର ନାହିଁ, ପାଣି ସୁବିଧା ନାହିଁ, ଜାହିରା ବାଉଣ୍ଡ୍ରି ବି ନାହିଁ। ସେଇ ସମସ୍ୟା ବୋଲି ଆମେ ଧାରଣାରେ ବସିଛୁ।
ଆଉ ଧାରଣାରେ କେତେ ସମୟ ବସିବ?
ଓ ଅଧଘଣ୍ଟା, ଘଣ୍ଟେ।
ହଁ, ସମାଧାନ ନ ହବନି ଯଦି?
ସମାଧାନ ନ ହେବା ପର୍ଯ୍ୟନ୍ତ ଆମେ ଏଠି ଧାରଣାରେ ବସିବୁ।
ମୁଁ ମାନସ ରଞ୍ଜନ ସାମଲ, ବିଡ଼ିଓ ଖୁଣ୍ଟା। ତେଣୁ ଯାହା ଆପଣମାନେ ଦାବି ଦେଲେ ପାଣି ସମ୍ପର୍କୀୟ, ଘର ସମ୍ପର୍କୀୟ, ଆମେ ତାକୁ ଦେଖିବୁ, ଯଥାଶୀଘ୍ର ତାକୁ ସମାଧାନ କରିବୁ।
ମୟୁରଭଞ୍ଜ ଜିଲ୍ଲାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।